ସରିଛି ପ୍ରଥମ ଦିନର ମାଟ୍ରିକ୍ ପରୀକ୍ଷା। କୋଭିଡ କଟକଣା ଭିତରେ 3303ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ହିଟ୍ୱେଭ୍କୁ ନଜରରେ ରଖି ଗୋଟିଏ ସିଟିଂରେ ପରୀକ୍ଷା ହୋଇଛି। 70 ବର୍ଷ ବୟସରେ ଫୁଲବାଣୀ ବିଧାୟକ ସାଜିଛନ୍ତି ପରୀକ୍ଷାର୍ଥୀ। ସେପଟେ ବିଦ୍ୟାଳୟର ସ୍ଥିତି ପରଖିଥିଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ଦୀର୍ଘ 2 ବର୍ଷ ପରେ ପରୀକ୍ଷା ହଲ୍ରେ ବସିଲେ ପିଲା। ସରିଲା ପ୍ରଥମ ଦିନର ମାଟ୍ରିକ୍ ପରୀକ୍ଷା। ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। କୋଭିଡ କଟକଣା ଭିତରେ 3303 ପରୀକ୍ଷା କେନ୍ଦ୍ରରେ ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 10ଟାରେ ସରିଥିଲା। ହିଟ୍ୱେଭ୍କୁ ନଜରରେ ରଖି ଗୋଟିଏ ସିଟିଂରେ ପରୀକ୍ଷା ହେଉଛି। ପରୀକ୍ଷା ହଲ୍ରେ ପାନୀୟ ଜଳ ଏବଂ ଓଆର୍ଏସ୍ ଦିଆଯାଇଛି। ପରୀକ୍ଷାକୁ ଶୃଙ୍ଖଳିତ ଓ କପି ରୋକିବାକୁ ବୋର୍ଡର ସ୍ୱତନ୍ତ୍ର 38ଟି ସ୍କ୍ୱାଡ୍, 65ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ ହୋଇଛି। ମାଟ୍ରିକ୍ ପରୀକ୍ଷା ଚାଲିଥିବା ବେଳେ ପରୀକ୍ଷା କେନ୍ଦ୍ର ବୁଲି ଦେଖିଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଭୁବନେଶ୍ୱର ୟୁନିଟ୍ 1 ବିଦ୍ୟାଳୟରେ ପହଞ୍ଚି ପରୀକ୍ଷା କେନ୍ଦ୍ର ବୁଲି ଦେଖିବା ସହ ପିଲାଙ୍କ ପାଇଁ ହୋଇଥିବା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ସୁରୁଖୁରୁରେ ପରୀକ୍ଷା ସାରିବାକୁ ସମସ୍ତ ପ୍ରସ୍ତୁତି ହୋଇଥିବା ମନ୍ତ୍ରୀ କହିଛନ୍ତି।
କୋଶ୍ଚିନ୍ ବି ଆଜି ଇଂଲିଶ ପେପର ଯେଉଁ ଅଛି, ନିଶ୍ଚିତ ଭାବରେ ପିଲାମାନେ ଭଲ ରେସ୍ପଣ୍ଡ କରୁଛନ୍ତି। ଯେଉଁ ଲେଖୁଛନ୍ତି ପିଲାମାନେ ମଧ୍ୟ ଭଲ ରେସ୍ପଣ୍ଡ କରୁଛନ୍ତି। ଆଉ ଶୃଙ୍ଖଳାର ସହିତ ପରୀକ୍ଷା ଆରମ୍ଭ ହେଇଛି ଏବଂ ଶୃଙ୍ଖଳାର ସହିତ 7 ତାରିଖରେ ନିଶ୍ଚିତ ଭାବରେ ପରୀକ୍ଷା ସରିବ। ଆଉ ହିଟ୍ ୱେଭ୍ ପାଇଁ ଯେଉଁ ଯେଉଁ କଥା ଗୁଡ଼ିକ ଥିଲା, ସେ ଆରେଞ୍ଜମେଣ୍ଟ ସବୁ ହେଇଛି। ପାଣିର ବ୍ୟବସ୍ଥା କରାହେଇଛି, ORS ମଧ୍ୟ ସ୍ୱତନ୍ତ୍ର ଭାବେ ରଖାହେଇଛି।
ଏଥର ମାଟ୍ରିକ୍ ପରୀକ୍ଷା ଦେଇଛନ୍ତି ଫୁଲବାଣୀ ବିଧାୟକ ଅଙ୍ଗଦ କହଁର। ସେ ରୁଜାଙ୍ଗୀ ହାଇସ୍କୁଲ ପରୀକ୍ଷା ସେଣ୍ଟରରେ ପରୀକ୍ଷା ଦେଇଛନ୍ତି। ହାତରେ ଆଡମିଟ୍ କାର୍ଡ ଧରି ଅନ୍ୟ ପରୀକ୍ଷାର୍ଥୀଙ୍କ ଭଳି ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଥିଲେ ବିଧାୟକ।
ଇଚ୍ଛା ହେଲା ଯେ ପାଠ ପଢ଼ିବାର ସମୟ ସମାପ୍ତ କେବେ ହୁଏ ନାହିଁ। ପାଠ ପଢ଼ିବା ଏବଂ ଯୋଗ୍ୟତା ହାସଲ କରିବା କେବଳ ଚାକିରି ପାଇଁ ନୁହେଁ, ଜ୍ଞାନ ଅର୍ଜନ ପାଇଁ ଏବଂ ତା ସହିତ ଆମେ କିଛି ଜାଣିବା ପାଇଁ ଆମେ ଆଜି ପରୀକ୍ଷା ଦେଉଛୁ। ତ ଆମର ଚାକିରି ମଧ୍ୟ ସମୟ ନାହିଁ, କିନ୍ତୁ ଆମେ କିଛି ଜାଣିବା ପାଇଁ, ଜ୍ଞାନ ହାସଲ ପାଇଁ ଆମେ ପରୀକ୍ଷା ଦେଉଛୁ।
ଗଞ୍ଜାମ ଜିଲ୍ଲାରେ 250 ପରୀକ୍ଷା କେନ୍ଦ୍ରରେ 45,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ସରିବା ପରେ ପ୍ରଥମ ପେପର ବହୁତ ଭଲ ହୋଇଥିବା କହିଛନ୍ତି ଛାତ୍ରଛାତ୍ରୀ। ସେହିଭଳି ଯାଜପୁର ଜିଲ୍ଲାର 161 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 26,622 ଜଣ ଛାତ୍ରଛାତ୍ରୀ। ମାଟ୍ରିକ୍ ପରୀକ୍ଷା ପାଇଁ କେନ୍ଦ୍ରାପଡ଼ାରେ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଜିଲ୍ଲାର 120ଟି ପରୀକ୍ଷା କେନ୍ଦ୍ରରେ ମୋଟ 21,383 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନର ଇଂରାଜୀ ପ୍ରଶ୍ନପତ୍ରକୁ ନେଇ ଛାତ୍ରଛାତ୍ରୀ ସନ୍ତୁଷ୍ଟ ଥିବା କହିଛନ୍ତି। କପି ରୋକିବା ପାଇଁ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ସମ୍ବେଦନଶୀଳ କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା କରାଯାଇଛି।
ଆଜି ଆମର ଇଂଲିଶ ପରୀକ୍ଷା ଥିଲା ଆଉ ବହୁତ ଭଲ କୋଶ୍ଚିନ୍ ପଡ଼ିଥିଲା। ଆମେ ଯାହା ବି ଏକ୍ସପେକ୍ଟ କରୁଥିଲୁ ସେ ଅନୁସାରେ ପଡ଼ିଥିଲା। ଆମେ ଏକ୍ସପେକ୍ଟ ବି କରୁଛୁ କି ଆମର ବହୁତ ଭଲ ମାର୍କ ରହିବ ଆଉ ପରୀକ୍ଷା ବହୁତ ଭଲ ହେଇଛି, ବ୍ୟବସ୍ଥା ବି ବହୁତ ଭଲ ହେଇଥିଲା। ସବୁ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରି ମାସ୍କ ପିନ୍ଧି ଆମେ ଭଲରେ ବସି ପରୀକ୍ଷା ଦେଇଛୁ।
ପ୍ରସ୍ତୁତ ପ୍ରଥମେ ସର୍ବପ୍ରଥମ ନିଜ ବହି ଦ୍ୱାରା ପ୍ରସ୍ତୁତ କରିଛି, ତାପରେ ମୋ ଟିଚରଙ୍କର ଗାଇଡ଼େନ୍ସ ଆଉ ମୋ ମା ବାପାଙ୍କ ଆଶୀର୍ବାଦ।
ଜିଲ୍ଲାପାଳ ଏବଂ ଏସ୍ପିଙ୍କ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ହେଇଛି। ପୋଲିସ ମୁତୟନ କରାଯାଇଛି ସବୁ ସେଣ୍ଟରରେ ଏବଂ ନୋଡାଲ ସେଣ୍ଟରରେ ମଧ୍ୟ 1/4 ସେକ୍ସନ ଫୋର୍ସ ଦିଆଯାଇଛି। ନୋଡାଲ ସେଣ୍ଟରରେ ମଧ୍ୟ ମାଜିଷ୍ଟ୍ରେଟ୍ ଜିଲ୍ଲାପାଳଙ୍କ ତରଫରୁ ମଧ୍ୟ ମୁତୟନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସବୁ ସ୍କୁଲରେ ପାନୀୟ ବ୍ୟବସ୍ଥା କରାଯାଇଛି, ଫ୍ୟାନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆଜିଠାରୁ ଆରମ୍ଭ ହୋଇଥିବା ମାଟ୍ରିକ୍ ପରୀକ୍ଷା ମେ 6 ତାରିଖ ପର୍ଯ୍ୟନ୍ତ ଚାଲିବ। Bureau report, News 7।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।